କିଏ ତୁମେ କୁହ ନା, ଲାଗୁଅଛ ଚିହ୍ନା ଚିହ୍ନା। କିଏ ତୁମେ କୁହ ନା, ଲାଗୁଅଛ ଚିହ୍ନା ଚିହ୍ନା। ଦେଖିଲା ବେଲୁ ମନ ମାନେ ନା ନବୀନା। କିଏ ତୁମେ କୁହ ନା, ଲାଗୁଅଛ ଚିହ୍ନା ଚିହ୍ନା। ତାପରେ କହିବି?
ହଁ, ହଁ।
କାହାର ନନ୍ଦିନୀ, କିଏ ତୁ ମାନିନୀ, ଚାରୁବିମ୍ବା ଧାରିଣୀ? ଆଲୋ ଶୁଣାଅ ତୋ କାହାଣୀ। କାହାର ନନ୍ଦିନୀ, କିଏ ତୁ ମାନିନୀ, ଚାରୁବିମ୍ବା ଧାରିଣୀ, ଥରେ ଶୁଣାଅ ତୋ କାହାଣୀ। ଲାଗେ ତୋର ଭାଷା ଶୁଣା ଶୁଣା, କୋଉଠୁ ଆସି ତୁ ହେଲୁ ବଣା? ଏ ଯୁବକ ମାଗେ ତୋ ଠିକଣା ନବୀନା। କିଏ ତୁମେ କୁହ ନା, ଲାଗୁଅଛ ଚିହ୍ନା ଚିହ୍ନା। ଆଲେ ଶୁଣିପାରୁଛ? ଆଲେ କୁହ ତୁମ ପରିଚୟ।
ମୋ ପରିଚୟ?
ହଁ।
ଆଲେ କହିଦେବା?
କହିଦିଅ ଲୋ, କହିଦିଅ।
ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ।
ଆଲେ କୁହ।
ହେଲେ ଆମ ପରିଚୟ ଶୁଣିଲା ପରେ ଆମକୁ ଛାଡ଼ିଦେବ ନା?
ଆଲେ ତୁମେ ପ୍ରଥମେ ତୁମ ପରିଚୟ କୁହ।
ତାହେଲେ ଶୁଣ ମୋ ପରିଚୟ।
କୁହ।
ଥିରି ଥିରି ମଳୟରେ କୋଇଲିର ସୁରେ ସୁରେ। ହଁ। ଥିରି ଥିରି ମଳୟରେ କୋଇଲିର ସୁରେ ସୁରେ, ଝୁମି ଝୁମି ନାଚେ ମୋ ମନ, ଦେହ ଜାଗେ ଶିହରଣ। ଝୁମି ଝୁମି ନାଚେ ମୋ ମନ, ଦେହ ଜାଗେ ଶିହରଣ।
ପରେ?
ହଁ।
ତାପରେ ଶୁଣିବ?
ହଁ।
ତାହେଲେ ଶୁଣ।
କୁହ।
ମାତା ମୋର ପଦ୍ମାବତୀ, ପିତା ସୁରେଶନ ମୋର, ବୟସ 16-17, ତାଙ୍କର ମୁଁ ଅଳିଅଳ। ମାତା ମୋର ପଦ୍ମାବତୀ, ପିତା ସୁରେଶନ ମୋର, ବୟସ 16-17, ଅଟେ ତାଙ୍କ ଅଳିଅଳ। ମନ କଥା ମନେ ରହେ, କାହାକୁ ନ କହିପାରେ। ମନ କଥା ମନେ ରହେ, କାହାକୁ ନ କହିପାରେ। ମୋ ବନୁଆ କିରଣ, ଲୋହିତା ଯେ ମୋର ନାମ। ମୋ ବନୁଆ କିରଣ, ଲୋହିତା ଯେ ମୋର ନାମ। ହେ ବୀର।
ହଁ ରୂପସୀ।
ଶୁଣିଲ ତ ପରିଚୟ ମୋର?
ସତରେ ନାମ ସାଙ୍ଗେ ରୂପର ପଟାନ୍ତର ନାହିଁ।
ମୁଁ ହେଉଛି ଏ ସୁରଙ୍ଗ ରାଜ୍ୟର ରାଜକୁମାରୀ, ନାମ ମୋର ଲୋହିତା। ଆଉ ମୋ ବାପା ହେଉଛନ୍ତି ଯୁଗେଶ୍ୱର।
ସତ କହୁଛ?
ହଁ ବୀର, ହେଲେ ତମେ କିଏ?
ଆଲୋ, ମୁଁ କିଏ?
ହଁ।
ମୋ ପରିଚୟ ଶୁଣିବ?
ହଁ।
ଆଲୋ ଇ ରୂପସୀ।
ହଁ। କୁହ।
ସତରେ ପରିଚୟ ଶୁଣିବ ତ?
ହଁ।